ଆରେ ତମେ କେତେ ଭାଇ ରେ? ନା, ତମେ କେତେ ଭାଇ ବୋ? ଲାଗିବ ରେ? କଣ ରାମ୍ପି ଦେବି ରେ? କେତେ ଭାଇ ବୋ ତମେ? କେତେ ଭାଇ ବୋ? ଆରେ ଆଇବେ, ଆଇବେ, ରାମ ରାମ। ବାପା, ଧାଉଁଛୁ କାଇଁ ରେ? ନା, ଧାଉଁଛୁ କାଇଁ? ଆଇବେ, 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 ରାମ ରାମ ରାମ। ଆରେ ଏ ଏ ଏ। ଏ ଦି ଭାଇ ଆରେ ବାସନା ନାହିଁ ଜାଣିଲ? ଆରେ ଏ ନିଗଡ଼ା, ତୋ ଗୋଟି ନା କାରେ ନା ତୁ କାଣ ବସେଇ ଦଉଛେ ଆଗକୁ ରେ। ରାମ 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 ରାମ।
ଏ ବାଜିଲା ରହିଲା।
କଣ ହେଲା? କଣ
କଣ ହେଲା ବୋଲେ, ବାପର ବିଲ ସମ୍ପତ୍ତି ଖାଇ ଖାଇ ପେଟ ଖାଇଗଲା। ବାପର ସମ୍ପତ୍ତି ମିଳିଲା, ଏଇଠି ମାରି ଆମେ ଖାଇ ବାଡ଼େଇଲୁ। ପଥର ଛେଚି
କିଏ କହିଲା ମାତେ ପଇସା ଆସିଲି? ତତେ କିଏ କହିଲା? କାଇଁ ବୋଲୁନ? ସେ କଣ ହେଲା କି? ଆରେ ଭାଇ, ଏ ଇଆଡ଼େ ଆସିଲ। ଯୋଉ ମିଶି ତ ଯୋଉ ବଲ ନିକାଲି ମିଶି ତ ଯୋଉ ଆରେ।
ଏଟା ନ୍ୟାୟ ନିଷ୍ପତ୍ତି କରିବ।
ଆଚ୍ଛା, ଆରେ।
ଦି ଭାଇ କଣ ରାମ୍ପି ଦେବି ରେ?
କିଏ କହିଲା ବିଲ କାଇଁ ଲାଗିଲି?
ଟିକେ ଭେଟିଗଲାନି।
ମୁଁ ଧରିଥିଲି ନା।
ଏ।
ବଡ଼ କାକେରାଟା ଧରିଥିଲି, ଲାତ ପୁଟା କାଟି ଦେଇଥିଲି।
ଶୁଣ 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 ଶୁଣ, ସେ କାର୍ତ୍ତିକ କଥା ଶୁଣ ରେ। କାର୍ତ୍ତିକ ମୁଁ ଟିକେ ଶୁଣ ପରା।
ହଁ, କୁହ।
ସେ କହିଥିଲା ତ ବଡ଼ା ବେଟା ଲଗେଇ ପଳେଇଲା ତା ଘରକୁ।
କିଏ ପଳେଇଲା, ଆମେ ଲାଗିଥିଲୁ ଆଉ।
ତମେ ଲାଗିଲ। ଏବେ ପଥର ମରାମରି।
ଟିକେ ଗୋଟେ କଥା
ସେଟା ଦେଖ।
ଆମେ ତ ପଳେଇଲେ।
ଦେଖ ମୁଁ।
ଚିହ୍ନା ହେଲା ଭଳିଆ ଲାଗୁଛି।
ଆଗ ଗଲା ରେ।
ଆଜି
କୋଠା ଜିନିଷ ପାଇଁ, ଗାଁ କୋଠା ଜିନିଷ ପାଇଁ କୌଣସି ଝଗଡ଼ା ଝାଟି ହବନି, ମାଡ଼ଗୋଳ ହବନି। ଆଜିକାଲି କୋଠା ଜିନିଷ ପାଇଁ ହଣା ମରା ଝଗଡ଼ା ଚାଲିକିରି କେସ୍ ଦରବାର କରି ସମ୍ପତ୍ତି ସହିତ ଅଛି। ଏବେ ମଧ୍ୟ କୋଠା ସମ୍ପତ୍ତି ଜୀବନ ପଳେଇ ଯାଉଛି। ନିଜ ସମ୍ପତ୍ତି ପାଇଁ ଦାଖଲ କର।
ଓଏ, ଚପଲ।